ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟେ ନୂଆ ନିଆରା ଜାଗାକୁ ନେଇଯାଉଛି, ଆସନ୍ତୁ ଦେଖିବା। ଏବେ ଆମେ ଗେଟ୍ ଭିତରେ ପ୍ରବେଶ କଲେ। ଦେଖନ୍ତୁ, ସବୁଠି ଖାଲି ବାଉଁଶର ଘର, ସବୁଠି ଏଠି ଖାଲି ବାଉଁଶର ଘର, ବାଉଁଶର ଘର, ବାଉଁଶର ଘର ଏବଂ ଚାଳ ଛପର। ଗୋଟେ ଇନୋଭେଟିଭରେ ଘର ତିଆରି ହେଇଛି, ଦେଖନ୍ତୁ ଦର୍ଶକ ବନ୍ଧୁ। ହଁ ଦର୍ଶକ ବନ୍ଧୁ, ଏ ଜାଗାଟା ସିଟି ରୋଡ଼ରେ ରାମକୃଷ୍ଣ ମଠ ନିକଟସ୍ଥ ଆଶୀର୍ବାଦ ବାମ୍ବ କଟେଜ ଏବଂ ପାଖରେ ସମୁଦ୍ର ରହିଛି। ଆସନ୍ତୁ, ଚକ୍ରତୀର୍ଥ ରୋଡ଼ ପାଖାପାଖି କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଠି ଗୁଡ଼ାଏ ଘର ସବୁ ଏମିତି ଅଛି, ଟିକେ ଫାଙ୍କା ଅଛି ଦେଖନ୍ତୁ। ତାପରେ ପୁଣି ଗୋଟେ ଘର ହେଇଛି, ଏଠି ବି ସେଇ ଏକା କଥା, ଏମିତି ପାହାଚ ହେଇଛି ବାଉଁଶରେ। ଗୋଟେ ଗୋଟେ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ପାହାଚ ହେଇଛି। ଏମିତି ଶୋ ଗଛ ସବୁ ବି ଲାଗିଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଠି ବି ଗୋଟେ ଛୋଟ ଘରଟେ ହେଇଛି, ଦେଖନ୍ତୁ ସୁନ୍ଦର ହେଇଛି। ଏଠି ଗୋଟେ ଛୋଟ ଘରଟେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଛୋଟ ଟୋଟାଲ ଘରଟା ବାଉଁଶରେ ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ବାଉଁଶରେ ହିଁ ଘରଟା ହେଇଛି। ଉପରଟା ବେତରେ ବୋଧେ ଏରା କ'ଣ ସଦନା କୋଉଥିରେ ଲାଗିଛି ବେତ ଉପରଟା, ହଁ ଛଣି, ଉପରଟା କ'ଣ ଗୋଟେ ଛଣି କହୁଛନ୍ତି, ମୁଁ ତ ଜାଣିନି। ଛଣି ଉପରେ ବନ୍ଧା ହେଇଛି ଆଉ ତଳ ପର୍ଯ୍ୟନ୍ତ ପୁରା ବାଉଁଶରେ ହିଁ ବାଉଁଶରେ ହେଇଛି। ଦେଖନ୍ତୁ ବାଉଁଶର କାମ। ଆଉ ଖଟଟା ବି ଦେଖନ୍ତୁ କେତେ ସୁନ୍ଦର ଖଟ, କେତେ ମଜବୁତ ହେଇଛି। ବାଉଁଶର ଖଟ ବି ତିଆରି ହେଇଛି, ଦେଖନ୍ତୁ ବାଉଁଶର ଖଟ ତିଆରି ହେଇଛି। ଆଉ ଏଇଠି ବି ଦେଖନ୍ତୁ ବାଉଁଶର ବି ଗୋଟେ ଟି ପୟ ଅଛି, ଦେଖନ୍ତୁ ତା ଉପରେ ଫ୍ୟାନ୍ ଥୁଆ ହେଇଛି, ବାଉଁଶର ଟି ପୟ, ବାଉଁଶର ଝରକା। ଏଠି ସ୍କ୍ରିନ୍ ଲାଗିଛି ଦେଖନ୍ତୁ। ୟା ଉପରେ ଜରି ପାଲା ଦିଆଯାଇଛି, ଉପର ପଟେ ଚାଳ ଛପର ହେଇଛି, ମୁଁ ଦେଖେଇଦେବି ଆପଣମାନଙ୍କୁ। କବାଟଟା ବି ବାଉଁଶରେ ହେଇଛି, ତା ଧରଣୀଟା ବି ବାଉଁଶରେ। ଦେଖନ୍ତୁ ଏଥିରେ କାଚ ଫିଟିଂ ହେଇଛି ବାଉଁଶ ଦେହରେ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇ ଯୋଉ ବାଉଁଶରେ ତିଆରି ଯାଇଛି, ବରଣ୍ଡା ବି ହେଇଛି, ବାଲକୋନି ଯାହାକୁ କହୁଛନ୍ତି। ଆଉ ଏଠି ଏସି ଫିଟିଂ ବି ହେଇଛି, ଆପଣମାନେ ରହିପାରିବେ ଆସିକି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ଫିନିସିଂ କାମ ହେଇଛି। ଯଦି ଆପଣ ଏଠି ବସିଲେ ବା ଛୋଟ ପିଲା ବଡ଼ ମଣିଷ ଯିଏ ବି ବସନ୍ତୁ, ବସିଲେ ଏଠି ହାତ ପକେଇବେ କି ହାତ ରଖିବେ, ଏଗୁଡ଼ାକରେ ମାନେ ଘଷି ହେଇକି କିଛି ଚିରି ନବନି, ଆଂଶ ନାହିଁ। ଏ ବାଉଁଶ ଏତେ ଫିନିସିଂ କାମ ହେଇଛି, କୋଉଠି ଟିକେ ବି ଆଂଶ ନାହିଁ। ଏଠି ଲାଟ୍ରିନ୍ ବାଥରୁମ୍ ମଧ୍ୟ ବାଉଁଶରେ ବନାଯାଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ଦୁଇ ମହଲା, ଏଠି ତ ମୁଁ ଗୋଟେ ମହଲାର ଘର ଦେଖେଇଲି। ଦେଖନ୍ତୁ ଏଇଟା ଦୁଇ ମହଲା ହେଇଛି, ତଳେ ଗୋଟେ ମହଲା ଆଉ ଉପରେ ଗୋଟେ ମହଲା। ଏଠି ଦୁଇ ମହଲା ହେଇଛି ଆଉ ଦୁଇ ମହଲା ଉପରେ ଚାଳ ଛପର ହେଇଛି। ଦେଖନ୍ତୁ ଗାଁ ମାନଙ୍କରେ ଯେଉଁ ଚାଳ ଛପର ହୁଏ, ସେ ଚାଳ ଛପର ହେଇଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଯେ ବାଉଁଶର ପାହାଚ ବି ହେଇଛି। ଆସନ୍ତୁ ଯିବା ୟା ଉପରକୁ, ଷ୍ଟେପ୍ ବାଇ ଷ୍ଟେପ୍ ବାଉଁଶର ପାହାଚ ହେଇଛି ଦେଖନ୍ତୁ। ଏ ପାହାଚ ଦେଇକି ଯିବାକୁ ପଡ଼ିବ। ଯେମିତି ପାହାଚ କଲାବେଳେ ମଝିରେ କିଛି ଅଞ୍ଚଳ ଟିକେ ପ୍ରସାରିତ ଥାଏ, ଫାଙ୍କା ଥାଏ, ସେମିତି ଫାଙ୍କା ହେଇଛି। ଏଠି ବସିବା ପାଇଁ ଦେଖନ୍ତୁ ଚେୟାର ହେଇଛି, ବାଉଁଶର ଚେୟାରଟେ ବି ବନା ହେଇଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଠି ଦେଖନ୍ତୁ ଏଟା ତଳ ମହଲା। ଏଠି ବି ଆପଣମାନେ ଚାହିଁଲେ ଘର ବୁକିଂ କରି ରହିପାରିବେ। ଏଇଠି ଆସିବେ ଆପଣ। ଏଠି ତଳ ମହଲାକୁ ଅଣ୍ଡରଗ୍ରାଉଣ୍ଡ, ଯେଉଁଟା ଆମେ ଅଣ୍ଡରଗ୍ରାଉଣ୍ଡ କହୁଛେ, ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ଆପଣ ଯାଇପାରିବେ ତଳକୁ। ଏଠି ବି ରୁମ୍ ଅଛି, ରହିପାରିବେ। ବାଉଁଶର ବି କବାଟ ଲାଗିଛି ଦେଖନ୍ତୁ। ୟା ପରେ ଉପର ମହଲାକୁ ଯଦି ବି ଯିବେ ଆପଣ ଦେଖନ୍ତୁ, ପୁଣି ପାହାଚ ଅଛି ଦେଖନ୍ତୁ, ପାହାଚ ଦେଇକି ଯିବା। ଏଠି ତଳକୁ ବି ପୁଣି ପାହାଚ ଅଛି ଯିବା ପାଇଁ। କେତେ ସୁନ୍ଦର ଆଇଡ଼ିଆରେ ତିଆରି ହେଇଛି ଦେଖନ୍ତୁ। ଏପଟୁ ବି ପାହାଚ ଅଛି ବାହାରକୁ ଯିବା ପାଇଁ, ବାରିପଟକୁ ଯିବା ପାଇଁ ପାହାଚ ଏପଟେ ଅଛି। ଏପଟେ ଆପଣ ଆସିଲେ ପଶିକି ଏପଟ ଦେଇକି ବି ବାହାରକୁ ଯାଇପାରିବେ। ପାହାଚ ଏପଟେ ବି ଅଛି ଦେଖନ୍ତୁ ବାହାରକୁ ଯିବା ପାଇଁ। ଆଉ ଏଠି ଗୋଟେ ତ୍ରିକୋଣ ଭୂମି ଭଳିଆ ହେଇଛି, ଏଠି ଲୁଗାପଟା ବି ଶୁଖେଇ ହେଉଛି। ଆଉ ବାଉଁଶରେ ବି ଏଇଟା ତିଆରି ହେଇଛି, କେତେ ବଢ଼ିଆ ହେଇଛି। ଏଠି ଆହୁରି ମଧ୍ୟ ଦେଖନ୍ତୁ, ଆପଣ ଯଦି ପବନ ଖାଇବା ପାଇଁ ଆସିବେ, ବାହାରେ ଖୋଲା ପବନରେ ବୁଲିବା ପାଇଁ ଆସିବେ, ଦେଖନ୍ତୁ ଏଠି ମଧ୍ୟ ବାଉଁଶରେ ହେଇଛି, ଆପଣ ଏଠି ବସିପାରିବେ। କେତେ ବଢ଼ିଆ ହେଇଛି ଦେଖନ୍ତୁ, ସବୁ ହିଁ ବାଉଁଶରେ ତିଆରି। ହଁ, ମୁଁ କହୁଥିଲି ନା ଏବେ ଆମେ ଦୁଇ ମହଲାକୁ ଯିବା, କଥା ଅଧାରେ ଥିଲା। ଦେଖନ୍ତୁ ଆମେ ଦୁଇ ମହଲାକୁ ଯାଉଛେ, କେତେ ବଢ଼ିଆ ହେଇଛି ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ହେଉଛି। ଆଉ ୟା ଭିତରଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା ମଧ୍ୟ ବାଉଁଶରେ ତିଆରି ହେଇଛି ଦେଖନ୍ତୁ। ଆଉ ଏଇଠି ସବୁ ବାଉଁଶରେ ଆମର ଦେଖନ୍ତୁ ଏଇଠି ସ୍ୱର୍ଣ୍ଣ ଭଉଣୀ ଆମର ବସିଛନ୍ତି। ସ୍ୱର୍ଣ୍ଣ ଟିକେ ହାଇ କରିଦିଅ। ହଁ, ଆମର ସାଥୀ ଭଉଣୀ ସ୍ୱର୍ଣ୍ଣ। ଏଠି ଦେଖନ୍ତୁ ଏଇ ବାଉଁଶରେ ତିଆରି ହେଇଛି ଦେଖନ୍ତୁ, ଇଏ ବି ସବୁ ବାଉଁଶ। ଇଲେକ୍ଟ୍ରିକ୍ ବଲ୍ଟା ବି ସେ ବାଉଁଶ ଭିତରେ ରଖିଛନ୍ତି ଦେଖନ୍ତୁ। ଇଏ ଆମର ସୌଦାମିନୀ ଅପା, ସୌଦାମିନୀ ଅପା। ହଁ, ଆଉ ଏଇଠି ଆମର ବସିଲେଣି ବର୍ତ୍ତମାନ ବିଜୟ ଭାଇ ଦେଖନ୍ତୁ।
ହେଇ ବସିଲେଣି କୁଆଡ଼େ।
ଦେଖନ୍ତୁ ଏଇ ବି ବିଜୟ ଭାଇ ଯୋଉ ବସିଛନ୍ତି, ଇଏ ବି ବାଉଁଶର ବେଞ୍ଚ ହେଇଛି। ଆଉ ଏଠି ବାଉଁଶର ଗୋଟେ ଫ୍ରେମ୍ ଦିହରେ ଗୋଟେ କାଚ ଟେବୁଲ ଭଳିଆ ହେଇଛି, ଟେବୁଲ କାଚଟା ପକାଯାଇଛି, ଟେବୁଲଟା କେତେ ବଢିଆ ହେଇଛି ଦେଖନ୍ତୁ। ସୌଦାମିନୀ ବି ବାଉଁଶର ବେଞ୍ଚରେ ବସିଛନ୍ତି। ଆଉ ଏଇଠି ଭାଇନା ବି ବସିଛନ୍ତି ଦେଖନ୍ତୁ, ବାଉଁଶର ବେଞ୍ଚରେ ବସିଛନ୍ତି ଭାଇନା।
ଏଠି ବି ଗୋଟେ ଚେୟାର ବାଉଁଶରେ ହେଇଛି, ବାଉଁଶର ଟି ପଏଟା ବି ହେଇଛି, କେତେ ସୁନ୍ଦର ହେଇଛି। ଆଉ ଏ ଉପରେ ଯୋଉଟା ସବୁ ଦେଇଛନ୍ତି, ଏଟା କ'ଣ କହିଲ? ଛଣ।
ସାର୍ ଚାଲ କଥା ହେଇକି ଯିବା ସାର୍।
ଏଟା ସବୁ ଛଣ, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଛଣ ଉପରେ ଆପଣମାନଙ୍କୁ ଦେଖାଉଥିଲି, ସବୁ ଚାଳ ଛପର ହେଇଛି ଆଉ ବାଉଁଶର ଖୁଣ୍ଟ ବି ଲାଗିଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇ ଉପର ମହଲାରେ ଏଇ ଯେଉଁ ଘାସର ଗାଲିଚା ବିଛା ହେଇଯାଇଛି, ସିଏ ଆହୁରି ଏଇ ଦୃଶ୍ୟକୁ ଅତୀବ ମନୋରମ କରିଦେଉଛି। ହଁ ଦର୍ଶକ ବନ୍ଧୁ, ସେଇ ବାଉଁଶ ଘରର ଦୁଇ ମହଲାରେ ଛିଡ଼ା ହେଇକି ମୁଁ ତଳକୁ ଦେଖାଉଛି।
ମା ଟିକେ ଡେଙ୍ଗା ହେଇକରି ଆର
ଦେଖନ୍ତୁ ତଳର ଘର ଆଉ ତଳେ ଥିବା ଗେଟ୍ ଦେଖନ୍ତୁ, ତଳେ ସବୁ କେତେ ବଢ଼ିଆରେ ସଜା ହେଇଛି।
ଏଟା କଲା ପାଇଁ ବହି ଫଇ ଲେଖା ଛପା ହେଇଛି।
ଉପର ମହଲାରେ ଯେଉଁ ବାଉଁଶକୁ ଏଠି ସେଟିଂ କରିଛନ୍ତି, ଯେମିତି ଛାତ ଉପରେ ଆମେ କିଛି ଉଚ୍ଚା କରିକି ଦେଇଥାଏ କେହି ନ ପଡ଼ିବା ପାଇଁ, କେତେ ସୁନ୍ଦର ହେଇଛି। ବାଉଁଶକୁ କେମିତି ହାଣିଛନ୍ତି ଦେଖନ୍ତୁ, ତା ଗଣ୍ଠି ଜାଗା ଗୁଡ଼ାକରୁ ବାଉଁଶ ମଝି ଅଂଶ ବାହାର କରି କେତେ ସୁନ୍ଦର କରିଛନ୍ତି। ସବୁର ଗଣ୍ଠି ଜାଗାରୁ ବାଉଁଶ କାଢ଼ିଛନ୍ତି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଗୋଟେ ପଟ ଏମିତି କରାଯାଇଛି, ବାଉଁଶର ଗଣ୍ଠିରୁ ତା ମଞ୍ଜକୁ କାଢ଼ିକି ସାଇଜ୍ କରିଛନ୍ତି ଦେଖନ୍ତୁ। ଆଉ ଗୋଟେ ପଟ ବାଉଁଶର ପିଠିରେ କରିଛନ୍ତି, କେତେ ବଢ଼ିଆ ହେଇଛି।
ଦେଖିବା, ମୁଁ ଏଟା ନେଇଯାଉଛି।
ଗୋଟେ ଗୋଟେ ଖୁଣ୍ଟ, ତା ପାଖେ ପାଖେ ବାଉଁଶର ପିଠି ପଟ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ।
ମୁଁ ପୁରୀ ଆସିଛି।
ଦେଖନ୍ତୁ ୟାର ଗେଟ୍ ବି ବାଉଁଶରେ ହେଇଛି, ଗେଟ୍ ଉପରେ ଯେଉଁ ଛପରଟା ହେଇଛି ସେଇଟା ବି ବାଉଁଶରେ ହେଇଛି। ଦର୍ଶକ ଦେଖନ୍ତୁ, ଏଠି ଗୋଟେ ବାଉଁଶର କେବିନ୍ ବି ହେଇଛି ଦେଖନ୍ତୁ। ଆପଣମାନେ ଆସନ୍ତୁ ଏଇ ରାମକୃଷ୍ଣ ମଠ ନିକଟସ୍ଥ ଆଶୀର୍ବାଦ ବାମ୍ବୋ କଟେଜକୁ ଆସନ୍ତୁ, ଏଇଠି ରୁମ୍ ବୁକିଂ କରନ୍ତୁ, ରୁହନ୍ତୁ, ନିରୋଳା ପରିବେଶରେ ରୁହନ୍ତୁ, ଏଠି ହୋଟେଲରେ ଖାଆନ୍ତୁ ଆଉ ତା ସହିତ ସମୁଦ୍ର କୂଳର ଜୁଆରକୁ ଉପଭୋଗ କରନ୍ତୁ, ଶ୍ରୀକ୍ଷେତ୍ରର ସେଇ ଜଗା କାଳିଆ କାଳିଆ ସାଆନ୍ତକୁ ଦର୍ଶନ କରନ୍ତୁ ଆଉ ମନ ଖୁସିରେ ଘରକୁ।